ତିନୋଟି ଜିନିଷ କାହାକୁ ଅପେକ୍ଷା କରେ ନାହିଁ, ସେ କଣ? ଏହାର ଉତ୍ତର ସମୟ, ମୃତ୍ୟୁ ଓ ଗ୍ରାହକ। ତିନୋଟି ଜିନିଷ ଜୀବନରେ ଥରେ ମିଳେ, ତାହା କଣ? ଏହାର ଉତ୍ତର ମା, ବାପା, ଯୌବନ। ତିନୋଟି ଜିନିଷ ବାହାରିଲା ପରେ ଫେରି ଆସେ ନାହିଁ, ତାହା କଣ? ଏହାର ଉତ୍ତର ଶର ଧନୁରୁ, କଥା ଜିଭରୁ, ପ୍ରାଣ ଶରୀରରୁ। ତିନୋଟି ଜିନିଷ ପରଦା ଭିତରେ ଲୁଚାଇ ରଖିବା ଯୋଗ୍ୟ, ତାହା କଣ? ଏହାର ଉତ୍ତର ଧନ, ସ୍ତ୍ରୀ ଓ ଭୋଜନ। ତିନୋଟି ଜିନିଷ ଠାରୁ ବଞ୍ଚି ରହିବାକୁ ଚେଷ୍ଟା କରିବେ, ତାହା କଣ? ଏହାର ଉତ୍ତର ଦୁଷ୍ଟ ସାଙ୍ଗ, ସ୍ୱାର୍ଥ ଓ ନିନ୍ଦା। କେଉଁ ତିନୋଟି ଜିନିଷରେ ମନ ଲଗାଇଲେ ଜୀବନରେ ଉନ୍ନତି ହୁଏ? ଏହାର ଉତ୍ତର ଈଶ୍ୱର ଭକ୍ତି, ପରିଶ୍ରମ ଓ ବିଦ୍ୟା। ତିନୋଟି ଜିନିଷ ଜୀବନରେ ଭୁଲିବା ଉଚିତ ନୁହେଁ, ତାହା କଣ? ଏହାର ଉତ୍ତର ରୋଗ, ଦାୟିତ୍ୱ ଓ ଋଣ। ଏହି ତିନି ଜଣଙ୍କୁ ସମ୍ମାନ କରିବାକୁ ଭୁଲିବନି, ସେ କିଏ? ଏହାର ଉତ୍ତର ମା, ବାପା ଓ ଗୁରୁ। ଏହି ତିନୋଟିକୁ ସବୁବେଳେ ନିଜ ଆୟତ୍ତରେ ରଖନ୍ତୁ, ସେ କଣ? ଏହାର ଉତ୍ତର କାମ, ଲୋଭ ଓ ମନ। ଏହି ତିନି ଜଣଙ୍କୁ ସବୁବେଳେ ଦୟା କରିବ, ସେମାନେ କିଏ? ଏହାର ଉତ୍ତର ବାଳକ, ଭିକାରୀ ଓ ପାଗଳକୁ।